ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ହାତଟା କ'ଣ ପାଇଁ ଏମିତି ଖାଲି ରହିଲା, ଆପଣମାନେ ଜାଣିପାରୁଥିବେ, ଗେସ୍ ବି କରିପାରୁଥିବେ। ଭାତ ଗୋଳେଇ ଦେଇଛି, ହାତ ଅଇଁଠା ହେଇଯାଇଛି, ସେଥିପାଇଁ ହାତକୁ ହାତ ଲାଗିପାରିଲାନି। ତ ଆଜି ଆମର ଗୁରୁବାର। ଗୁରୁବାର ଆଜି ସ୍ପେଶାଲ ଆଇଟମ୍ ହେଇଛି ଅରୁଆ ଭାତ, ଗୋଟେ ବାଡ଼ିଆ ଡାଲମା, ଖଡ଼ା ରାଇ, ଲେମ୍ବୁ, ଫୁଟା ଲଙ୍କା ଦଳା। ତ ଏବେ ଖାଇବାଟା ପୁରା ଜବରଦସ୍ତ ଖାଇବା ହେଇଛି। ଏବେ ଆମେ କ'ଣ କରିବା? ଖାଇବା।
ମତେ ଟିକେ ପାଣି ଦେଲ, ପିଇବି।
ପାଣି ପିଇବୁ? ନେ, ପାଣି ଟିକେ ନେ, ପିଇଦେ।
ମୁଁ ଅରୁଆ ଖାଇବି।
ସେମାନେ ସବୁ ଖାଇ ଦେଇଛନ୍ତି, ଏବେ ମୋ ପାଳି ପଡ଼ିଛି। ମୁଁ ଏବେ ଖାଉଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ଖାଉଛି।
ଆପଣମାନଙ୍କ ସହିତ ସେୟାର କରିଦେଲେ।
ଆ।
ଧୀରେ ଖାଅ, ତଣ୍ଟିରେ ନାଗିବ।
ମୁଁ ଖାଉଛି, ମୋ ପୁଅ ନେଇଛି, ମାମା ସେଠି ଅନେଇଛି, ଲୋଭ ହେଉଛି ତାଙ୍କର।
ଜମା ଲୋଭ ନୁହଁ ହେଲା।
ନା।
ଆମେ ଖାଇଛୁ।
ବଡ଼ ବଡ଼ ଗୁଣ୍ଡା ଖାଇଲେ ତଣ୍ଟିରେ ଠାକିବ।
ତଣ୍ଟି ଓଦା କରିଦିଅ।
ତଣ୍ଟି ଯାହା କଲେ ଠିକ୍, ତଣ୍ଟି ଓଦା କରିକି ଆସ୍ତେ ଆସ୍ତେ ଖାଇବା।
ସାଙ୍ଗମାନେ, ଖଟ ଉପରେ ଶୋଇଛି ବା। କ୍ୟାମେରା ଆମର ଝରକା ଉପରେ ଥୁଆ ହେଇଛି, ନହେଲେ ମୁଁ ଯାଇକି ଉଠି ଆଣି ଦେଖେଇ ଦିଅନ୍ତି, କିଏ ଉଠୁଛି।
ଆহ।
ରାଇ ଖାଉନ କି?
ହୁଁ, ତୁ ଖାଇବୁ?
ନା, ମୁଁ ଖାଇଛି ତ।
ହୁଁ।
ମୁଁ ମେଡିସିନ ଖାଇବି ବୋଲି ଆଗତରା ଖାଇଦେଲି 1:30 ବେଳେ।
ମେଡ଼ିସିନ ଖାଇ ତ?
ହଁ।
ବଢ଼ିଆ କରୁଛୁ। ମୁଁ ଡାଲିଟା ଏଥିପାଇଁ ଗୋଳେଇକି ଏତେ ଏତେ ଖାଉନି, ଭାତରେ ଘିଅ ପଡ଼ିଛି ଆଉ ଡାଲିଟା ଗୋଳେଇ ଦେଲେ ଆଉ ଟେଷ୍ଟ, ଘିଅର ଟେଷ୍ଟ ଆଉ ଜାଣିପାରିବେ। ସେଥିପାଇଁ ମୁଁ ଟିକେ ଶୁଖା ଖାଉଛି।
କେତେ କଷ୍ଟ ସାଙ୍ଗମାନଙ୍କ ପାଇଁ ଆମେ କରୁଛେ। ଗରମରେ ଏଠି ବଇଛୁ, ଷ୍ଟାଣ୍ଡ ଫ୍ୟାନ୍ ଲଗଉନୁ, ଦାନ୍ତ ଶୁଖିବ ଯେମିତି। କରିବା କଥା ଆଉ।
କ'ଣ କରିବା, ଏସିଟା ଲଗେଇଥିଲେ ସାଉଣ୍ଡ ଆସିନଥାନ୍ତା, ଫ୍ୟାନ୍ଟା ଲଗେଇଲେ ସାଉଣ୍ଡ ଆସିବ।
ସାଙ୍ଗମାନେ, ଟିକେ ସପୋର୍ଟ କର, ଆମେ ଟିକେ ଆଗକୁ ଯାଉ।
ଯେମିତି କରିବୁ ସେମିତି ସପୋର୍ଟ।
ଆମେ କ'ଣ ଆଉ ଫାଇଭ୍ ଷ୍ଟାର ହୋଟେଲରେ ମଗେଇ ଖାଇପାରିବୁ ଯେ ଯାହା ଶାଗ ପଖାଳ ଅଛି, ଆମେ ଯାଉଛୁ।
ସେଇ ତ କଥା। ଆମେ ମନେ ଅଛି ନା, 4 ମାସ ତଳେ ଡେଲି ମଟନ୍, ଚିକେନ୍ ଏମିତି ସବୁ ଦେଲେ ବୋଲି? ଦେଖିଲେ।
ରୁହ ବା, ମୁଁ ଟିକେ ପଳାଏ।
ଆଇତେ ଯା, ଗୋଟେ ଗୋଟେ ଖାଇଦେ ଯା। ଆଉ ଗୋଟେ ଗୋଟେ ନେ ପ୍ରଶ୍ନ, ଗୋଟେ ଗୋଟେ ଖା।
ନା।
ନା ନା, ଆଲୋ।
ମୁଁ ଟିକେ ଆଇଲି ଭାରି ଗୋଟେ ଖୁସିରେ ଆଉ ଏଇଠି ବସ।
ଲୋଭ।
ନା, ସେମିତି କଲେ ଉଠିକି ପଳେଇବ। ମୁଁ ଖାଇଲି, ଔଷଧ ଖାଇଲି ହେଲା।
ଖାଇଦେ ଗୋଟେ ଗୋଟେ ଖା।
ନା।
ନା ନା ନା, ଭଲ ଆଉ ଗୋଟେ ଆସିବ, ଦେଖିବା। ଟିକେ ଲେମ୍ବୁ ଟିକେ ମାରିଦେ। ତୁ ଏପଟକୁ ଆ।
ମତେ ଏଡ଼େ ବଡ଼ ଗୁଣ୍ଡ।
ହଁ, ଏଡ଼େ ବଡ଼ ତ। ଏବେ ଆମର ସାଇ ପାଳି।
ବଡ଼ ଗୁଣ୍ଡ।
ବଡ଼ ଗୁଣ୍ଡା ଟିକେ।
ସବୁ ସରିଗଲେ।
ଥରେ ଦିଟା ଆଉଥରେ ଦେଇଥିଲେ ବଡ଼।
ହୁଁ, ପୁରା ବଡ଼ ଟିକେ ଦେଇଛି।
ତ ସାଙ୍ଗମାନେ, କ୍ଷମା କରିବେ, ମୁଁ 1:30ରୁ ଖାଇ ଦେଇଥିଲି, କାରଣ ମୋ ଦେହ ଭଲ ନାହିଁ, ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରୁ କହିଥିଲି।
ଏବେ ମୋ ପାଳି, ମୁଁ ଗୋଟେ ଗୁଣ୍ଡା ଖାଇବି।
ଆଉ ଖାଇବୁ?
ହୁଁ।
ଆମେ ଖାଇବୁ।
ନାଇଁ ନାଇଁ, ସେତିକି।
ତମେ ତ ହାତ।
ବାଡ଼େଇବି।
ଆମେ ଖୁଆଇବୁ।
ନା, ଆମେ ଖୁଆଇନି, ଯା ତୁ ଆଉ ଆଉଠା ଯା ଧୋଇବୁ।
ମୁଁ କହିବି ଆଉ ଗୋଟେ ଗୋଟେ ଗୁଣ୍ଡା।
ସେଠୁ ମୁଁ ଖାଇକି ସେଠୁ ଶୋଇଥିଲି। ଏଇନେ ଆସିଲେ ତାଙ୍କୁ ଖାଇବାକୁ ଦେଲି। ମୁଁ କହିଲି, ସେ କହିଲେ ମୁଁ ଏକୁଟିଆ ବସିକି ଖାଇବି। ମୁଁ କ୍ୟାମେରା ନଗେଇ ସାଙ୍ଗମାନଙ୍କ ସାଙ୍ଗେ ଖାଅ।
ବଡ଼ ଗୁଣ୍ଡ ଦଉନୁ।
ହଁ, ଦେବି।
ଥରେ ମତେ ଦେଇଥିଲେ ଏଡ଼ି ବଡ଼ ଗୁଣ୍ଡରେ, ଖାଇପାରିଲି କି ଭଲ?
ଏବେ ସାଇ ପାଳି।
ଆଗ ଥର ମତେ ଏଡ଼ି ବଡ଼ ଗୁଣ୍ଡ।
ସାଇ କହିଲା ମୋତେ ଗୋଟେ ବଡ଼ ଗୁଣ୍ଡାଟେ ଦେବେ। ଆଁ? ତାକୁ ଯାଆନ୍ତୁ, ଦେଖନ୍ତୁ କେତେ ବଡ଼ ଗୁଣ୍ଡାଟେ ତାକୁ ଦଉଛି। ଆଁ? ଆପଣମାନେ ଦେଖନ୍ତୁ, ଖାଇବ।
ହେ ବୋଉ, ତଣ୍ଟିରେ ଲାଗିବ ମା।
ଆଉ କହିଲା।
ଦେଖୁଥା, ଏଇ ହଉଛି ବାପ ପୁଅ। ଭାତ ଦେବି ଯାଇକି?
ନା ନା, ଭାତ ଦେଇଥାଅ।
ବା ଯା, ମୁଁ ଦେବି ଯା।
ତମମାନଙ୍କର ଖାଇବା ସରିଲା, ଏବେ ମୁଁ ଏକା ଖାଇବି, ହେଲା।
ଏକା ଖାଉଥିଲେ।
ହୁଁ।
ପଳେଇ ଆଇଲି ଟିକେ ଆଉ ସାଙ୍ଗମାନେ କ୍ୟାମେରା ପଛପଟେ କଣ ତା ସ୍ତ୍ରୀ ଗପୁଛି, ସେ କଥା ନୁହଁ।
ନା ନା, ଆମର କଥା ପଡ଼ିଥିଲା।
ହଁ।
4 ମାସ ତଳେ ଆମେ ଭିଡ଼ିଓ ଦେଉଥିଲୁ ଡେଲି।
ଯୋଉ
ଆଜି ମାଛ ଚିଙ୍ଗୁଡ଼ି, ପୁରା ମାଛ ଚିଙ୍ଗୁଡ଼ି ମଟନ୍ ପୁରା ମିଶା।
10 15 ପ୍ରକାର ଆଇଟମ୍ ଆପଣମାନେ ଦେଖୁଥିବେ, ଥାଳିଆ ପୁରା ଡାଇନିଂ ଫୁଲ୍ ହେଇଛି।
ସେତିକି ଆମ ପାଖରେ ଅର୍ଥ ନାହିଁ ଯେ ସଦାବେଳେ ପାଇଁ ଆମେ 10-15 ପ୍ରକାର ଦେବୁ।
ବା
ଏବେ ବି ଦେହ ଖରାପ ତାର, ପଇସା ପତ୍ର ଟିକେ ବହୁତ ଅସୁବିଧା, କରିହେଉନି। ଯାହା ଯେତେବେଳେ ହେଉଛି ସେ କରିକି ଆପଣମାନଙ୍କୁ କ'ଣ
ଦଉଛୁ।
ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଆମେ ବି ଖାଇକିରି ଶାନ୍ତି ହେଉଛୁ।
ଲୋକ ଏଇ ମାନେ ରୋଡ କଡ଼ରେ ପାଉନାହାନ୍ତି, ଇଆକୁ ପାଉଛନ୍ତି ତ ଆମକୁ ଯେତିକି ମିଳୁଛି ଆମେ
ନା।
ଆପଣ ସେତିକି ସେତିକି ସନ୍ତୁଷ୍ଟ ନା ନାହିଁ?
ସେତିକିରେ ସନ୍ତୁଷ୍ଟ।
ଆମେ ପଖାଳ ଶାଗ ହେଲେ ଶାଗ ଉଠେଇଲେ ଶୋଇଲା।
ମାମା, ଟିକେ ଖଡ଼ା ଦେବୁନୁ?
ନା, ମୁଁ ଖଡ଼ା ନା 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 ନା, ମୁଁ ଖାଇବି ନା।
ଦେ।
ତମେ ଖଡ଼ା ଖାଅ, ମୁଁ କୋଉ ରେଟ୍ରେ ବନେଇଛି।
ସେ ପାଣି ପିଇଦେଲ।
ତୁ ଗୋଟେ ବଟଲ ଆଣି ଫ୍ରିଜରୁ ଦେଲୁ।
ଯା।
ଅରୁଆଟା ଥରେ ଖାଇଲେ ହଜମ ହୁଏ। ସ୍ୱାମୀ ମନା କରୁଛନ୍ତି ଆଉ ଖାଇଦେବା କଥା ସ୍ୱାମୀ ହାତରେ ଟିକେ।
ବୋଲ।
ଆଜି ଖାଇଦିଅ ଆଜି ଖଡ଼ା। ଶୁକ୍ରବାର ଶୁକ୍ରବାର ଖାଇବ କୁକୁଡ଼ା ପୋଡ଼ା ଆଉ।
ଏ ବାବା, କି କଥା କଥା! ଆଜି ଖାଇଦିଅ ଖରା।
କୁକୁଡ଼ା ପୋଡ଼ା ନୁହେଁ, ମଟନ ପୋଡ଼ା।
ଖଡ଼ା। ଶୁକ୍ରବାର ଦିନ ଖାଇବ କୁକୁଡ଼ା ମୋଡ଼ା।
ନା, ମଟନ ପୋଡ଼ା ହେଲା। ଆରେ ସେତିକି ଖଡ଼ା ଆଉ ଏତିକି ହବ।
ପୁରା ଥଣ୍ଡା ଅଛି।
ଖାଉଛି ପିଇବି।
ମାଂସ ଖଡ଼ାଟା ପୁରା ରସ।
ପୁରା ରସ ମାନେ ମଉଜ ମାଗିଆ।
ବିଶ୍ୱାସ କର, ପୁରା ରସ।
ମାମା କହିଲେ ନାଲି ଖଡ଼ା, ବାବା ନେଲେ ହ୍ୱାଇଟ୍ ଖଡ଼ା।
ମୁଁ ତ ସାରୁ ଆଣିନଥିଲି ଆଜି।
ସାରୁ ଆମର ଅଖାରେ ଅଖାଇ ଥୋଇଛି, ତାଙ୍କ ନବ କି?
ଏ ପକାଇଛି। ଆଉ ମାମା ମା।
ଆମର ସାରୁ ଗଛ ଉଠିଗଲେ ଅଖା ଭିତରେ।
ସେଇଥିରେ ହେଇଯାଉଛି ସାରୁ ଛୁଆ ସାରୁ ମା।
ଡାଲମା ଦେବି?
ନା, ଏ ଡାଲମା ଅଛି, ମୁଁ ଆଉ ଖାଇବିନି। ଘିଅ ପକେଇ ଦେଇଛୁ ନା, ଶୁଖିଲା ଖାଇବା ବଢ଼ିଆ ଲାଗୁଛି।
ଘିଅଟା ଭଲ ଲାଗେ।
କେତେ ଭଲ ପାଏ ତମେ ଜାଣିଛ?
ଆଉ
ସ୍ୱାମୀ କୋଉଠୁ ବୁଝିବ ନା କଣ? ସ୍ୱାମୀ ସ୍ୱାମୀ ସମସ୍ତଙ୍କୁ ବୁଝିବ, କିନ୍ତୁ ସ୍ତ୍ରୀ କି କେବେ ବୁଝିପାରିବନି।
ଓହୋ। ନା। ନା ବା।
ହଁ।
ସବୁ ପୁରୁଷ ମାନଙ୍କୁ କହୁଛି।
ଯଦି ଯଦି ମାମା ଯଦି ଏତେ ଭଲ ପାଉଛ, ତାହେଲେ ଦିନଟା କାହିଁ ପାଞ୍ଚଥର ଫୋନ କରନା?
ଦିନକୁ ପାଞ୍ଚ ଥର କଣ ଫୋନ୍ କରିବି? ଥରେ ତ ଫୋନ୍ କରିବି।
ମାମା
ନା ନା ନା, ମୁଁ ତ ଡ୍ୟୁଟିରୁ ଆସେ।
ତମର ମନଟା କୁଆଡ଼େ ପଳେଇଥାଏ?
ଆଜି ଗୁରୁବାର ନଖ ବସିନି।
ମୁଁ ତ ଡ୍ୟୁଟିରୁ ଆସେ, ଫୋନ୍ କର ନା ନାଇଁ, ଏ ମାମା ଆଜି କ'ଣ ଯିବ?
ଆଉ ସେତିକି
ସେ ନିଜ ଘର ପାଇଁ ଫୋନ କରନ୍ତି।
ସେତିକି
କଣ ସଉଦା ଯିବ, କଣ ସଉଦା ଯିବ।
ସେ ସଉଦାଟା ହେଇଲା ଭଲ ପାଇଁ। ଏ ସଉରେ କାମ କଲା।
ମୋର କା ହେଇଗଲାଣି।
ମୋ ସ୍ତ୍ରୀ ପିଲା କଣ କରୁଛନ୍ତି ସେତେବେଳେ ମନେ ପଡୁନି ତ।
ଡାଇଲଗ ମାରନା।
ନାଇଁ ମା ନା।
ତୁ ଯା।
ଯା, ପାଣି ପିଇ ଦେଇ ଯା ଯା।
ଦେଇଦେଲି ଦି ଗୁଣ୍ଡା ତ ବଳ ଆସିଗଲା। ଆଉ ଆଉ କ'ଣ?
ଝଗଡ଼ା କରିଦଉଛନ୍ତି ସାଙ୍ଗ।
ଦି ଗୁଣ୍ଡା ଖାଇଦେଉଛନ୍ତି, ବଳ ଆସିଗଲା ଏବେ। ଆଉ ଦେଖ।
କାରଣ ଆମେ ପଳେଇବା, ଆମେ ଯାଉଛୁ।
ତ ସାଙ୍ଗମାନେ, ଭାତ ସରିଗଲା, ଦି ଜଣ ପଳେଇଗଲେ। ଭାତ ଥିଲେ ଆଶା କରିଥିଲେ ଆଉ ଗୋଟେ ମିଳିବ କି? ଖାଇଦେଲି ତ ଦେଲେନି, ଆଉ ପଳେଇଲେ।
ଆମେ ଲୋଭି।
କେତେ ଲୋଭି ଦେଖୁନୁ ନା।
ନିଜେ ଡାକିକି ହେଲେ ନା। ଆରେ ଆମର ମତେ ଦେଖା। ଆମେ ଲୋଭ କରିଦେ ବାପା ଫୁଟେ ଲୋଭ କରିଦେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ନା ଭଲ ଲାଗିନଥିବ, କାହିଁକିନା ମୁଁ ଏକା ଖାଉଛି, ସାଙ୍ଗରେ କେହି ନାହାନ୍ତି।
ନାଇଁ, ତଥାପି ଜନ୍ଦା ପିମ୍ପୁଡ଼ି ଘେରିଗଲେ।
ତଥାପି ଭଲ ଲାଗିଥିବ, ମଝିରେ ଭଲ ଲାଗିବ ହେଲା, ଜନ୍ଦା ପିମ୍ପୁଡ଼ି ଘେରିଗଲେ। ତ ଏବେ ମୁଁ ରହୁଛି, ପୁଣି ଦେଖା ସୁନ୍ଦର ଜବରଦସ୍ତ ମୋବାଇଲ।
ଖାଇବା ମଝିରେ ଜନ୍ଦା ପିମ୍ପୁଡ଼ି।
ନା ନା, ପିମ୍ପୁଡ଼ି ଥିଲା ମଝିରେ ଜନ୍ଧା।